ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ମୁଖ୍ୟ ଖବର ରହିଛି, ଟ୍ରୁ କଲର୍କୁ ଟକକର ଦେବ ଭାରତ କଲର୍। ଜାଣିବା ଏ ଆପ୍ ସମ୍ପର୍କିତ ଏକ ବିଶେଷ ସୂଚନା। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଟ୍ରୁ କଲର୍ ଏବଂ ଭାରତ କଲର୍ ମଧ୍ୟରେ ପାର୍ଥକ୍ୟ। ମୋବାଇଲ ଆପ୍ଲିକେସନ୍ କ୍ଷେତ୍ରରେ ଭାରତ ଦିନକୁ ଦିନ ବିଦେଶୀ ଆପ୍ ଗୁଡ଼ିକ ଉପରୁ ନିର୍ଭରତା କମାଉଛି। ଦେଶରେ ଅନେକ ସ୍ୱଦେଶୀ ଆପ୍ ବିକାଶ ହୋଇସାରିଲାଣି। ଚାଇନିଜ୍ ଆପ୍ ଗୁଡ଼ିକ ବ୍ୟାନ୍ ହେବା ପରେ ଭାରତରେ ଅନେକ ଦେଶୀ ଆପ୍ ଆସିଗଲାଣି, ଯେଉଁଗୁଡ଼ିକ ବିଦେଶୀ ଆପ୍ ଗୁଡ଼ିକୁ ଟକ୍କର ଦେଉଛନ୍ତି। ଟ୍ୱିଟର ଦେଶୀ ଭର୍ସନକୁ ହେଉ କିମ୍ବା ପବଜି ବିକଳ୍ପ ଫୌଜି ଆପ୍, ଏହି କ୍ରମରେ ଟ୍ରୁ କଲର୍କୁ ଟକ୍କର ଦେବା ପାଇଁ ଭାରତରେ କଲର୍ ଆଇଡି ଆପ୍ ବା ଭାରତ କଲର୍ ଆସିଯାଇଛି। ଏହି ଆପ୍ର ଡେଭଲପରମାନଙ୍କର କହିବା ଅନୁସାରେ ଭାରତ କଲର୍ ଆପ୍ ଟ୍ରୁ କଲର୍ର କେତେକ ବୈଶିଷ୍ଟ୍ୟକୁ ବହୁ ଆଗରେ ରହିଛି। ଟ୍ରୁ କଲର୍ ତୁଳନାରେ ଏହା ୟୁଜରଙ୍କୁ ଯଥେଷ୍ଟ ଉନ୍ନତ ଅନୁଭୂତି ଦେବ। ସୂଚନା ଥାଉ କି, ଗୋପନୀୟତା ଦୃଷ୍ଟିରୁ 2017ରେ ଭାରତୀୟ ସେନା ଟ୍ରୁ କଲର୍କୁ ବ୍ୟାନ୍ କରିସାରିଛି। ଭାରତ କଲର୍ ଆପ୍ ୟୁଜରଙ୍କର କଣ୍ଟାକ୍ଟ ଏବଂ କଲ୍ ଲଗ୍ସକୁ ନିଜ ସର୍ଭରରେ ସେଭ୍ କରିନଥାଏ। ଫଳରେ ୟୁଜରଙ୍କର ଗୋପନୀୟତା ବଜାୟ ରହେ। ଏହା ସହିତ କମ୍ପାନୀ ନିକଟରେ ୟୁଜରଙ୍କର ଫୋନ୍ ନମ୍ବର ଗୁଡ଼ିକର ଡାଟାବେସ୍ ନଥାଏ ଏବଂ ଏଭଳି କୌଣସି ଡାଟାର ଆକ୍ସେସ୍ କରାଯାଇପାରିନଥାଏ। ଏହି ଆପ୍ର ସମସ୍ତ ଡାଟା ଏନକ୍ରିପ୍ଟେଡ୍ ଫର୍ମାଟରେ ଷ୍ଟୋର କରାଯାଇଥାଏ ଏବଂ ଏହାର ସର୍ଭର ସେଣ୍ଟର ମୁମ୍ବାଇରେ ରହିଅଛି, ଯାହାକି ହ୍ୟାକିଂକୁ ଅଟକାଇଥାଏ। ଭାରତ କଲର୍ ଆପ୍ ସମ୍ପୂର୍ଣ୍ଣ ରୂପେ ନିରାପଦ ବୋଲି ଏହାର ନିର୍ମାତା ପ୍ରକାଶ କରିଛନ୍ତି। ଭାରତ କଲର୍ ଇଂରାଜୀ, ହିନ୍ଦୀ, ତାମିଲ, ଗୁଜୁରାଟୀ, ବଙ୍ଗାଳୀ, ମରାଠୀ ଆଦି ଭାଷାକୁ ସପୋର୍ଟ କରିଥାଏ। ଫଳରେ ଯେକୌଣସି ବ୍ୟକ୍ତି ନିଜର ପସନ୍ଦ ଅନୁସାରେ ଭାଷା ଚୟନ କରି ଏ ଆପ୍କୁ ସହଜରେ ବ୍ୟବହାର କରିପାରିବେ। ଏହାକୁ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ୟୁଜର ବ୍ୟବହାର କରିପାରିବେ। ଏହା ଏକ ମାଗଣା ଆପ୍। ବର୍ତ୍ତମାନ ସୁଦ୍ଧା ଏହାର 6000ରୁ ଉର୍ଦ୍ଧ୍ୱ ଡାଉନଲୋଡ଼୍ ହୋଇସାରିଲାଣି। କଲର୍ ଆଇଡି ଆପ୍ ଜରିଆରେ ସାଧାରଣତଃ ଜଣାପଡ଼ିଥାଏ କଲ୍ କରୁଥିବା ବ୍ୟକ୍ତି ଜଣକ କିଏ, ତାଙ୍କର ନାଁ କ'ଣ। ଭାରତ କଲର୍ ଆପ୍ ଜରିଆରେ କଲ୍ କରୁଥିବା ବ୍ୟକ୍ତିଙ୍କର ନାଁ ସହିତ ଇମେଲ୍ ଆଇଡି, ଫେସବୁକ୍ ଆଇଡି ବି ଜଣାପଡ଼ିବ। ଯଦି କୌଣସି ଫୋନ୍ ନମ୍ବର ୟୁଜରଙ୍କ ଫୋନ୍ରେ ସେଭ୍ ହୋଇନାହିଁ, ଫୋନ୍ ନ ଉଠାଇ ସେ ଜାଣିପାରିବେ ଯେ ଫୋନ୍ କେଉଁ ବ୍ୟାଙ୍କ ବା କମ୍ପାନୀର, କ୍ରେଡ଼ିଟ୍ କାର୍ଡ଼ କମ୍ପାନୀର ନା ଆଉ କାହାର। ଏହି ଆପ୍ ଜରିଆରେ ଫ୍ରଡ଼୍ କଲ୍କୁ ବ୍ଲକ୍ କରାଯାଇପାରିବ। ଏହା ସହିତ ରିଅଲ୍ ଇଷ୍ଟେଟ୍ କମ୍ପାନୀ, ବୀମା କମ୍ପାନୀ କିମ୍ବା ସେୟାର ବଜାର ସମ୍ବନ୍ଧୀୟ କଲ୍କୁ ନେଇ ଚିନ୍ତିତ ଥିଲେ ସେଗୁଡ଼ିକୁ ବ୍ଲକ୍ କରାଯାଇପାରିବ। ଭାରତ କଲର୍ ଆପ୍କୁ ଏକ ଭାରତୀୟ company kick head software private limited ପ୍ରସ୍ତୁତ କରିଛି। ଏହି କମ୍ପାନୀ ପ୍ରତିଷ୍ଠାତା ଆଇଆଇଏମ୍ ବାଙ୍ଗାଲୁରୁରୁ ଶିକ୍ଷାଲାଭ କରିଥିବା ପ୍ରଜ୍ୱଳ ସିହ୍ନା ଏବଂ ସହପ୍ରତିଷ୍ଠାତା କୁଣାଲ ପସରିଚା। କମ୍ପାନୀର ଅଫିସ୍ ନୋଏଡ଼ାରେ ରହିଅଛି। ଏହି କମ୍ପାନୀର ଅଫିସ୍ ନୋଏଡ଼ାରେ ରହିଛି। ଏ ଥିଲା କଲର୍ ଆପ୍ ଓ ଭାରତ କଲର୍ ଆପ୍ ସମ୍ବନ୍ଧିତ ଏକ ବିଶେଷ ବିବରଣୀ। କିଭଳି ଭାବରେ ଆମେ ସ୍ୱଦେଶୀ ଜ୍ଞାନକୌଶଳର ଉପଯୋଗ କରି ନୂଆ ନୂଆ ଆପ୍ ଡେଭଲପ୍ କରିପାରୁଛୁ ଏବଂ ତାହାକୁ ବ୍ୟବହାର କରୁଛୁ, ବିଦେଶୀ ଆପ୍କୁ ଆମେ ବର୍ଜନ କରିବାକୁ ଚେଷ୍ଟା କରୁଛୁ। ଏ ଥିଲା ସେ ସମ୍ବନ୍ଧିତ ଏକ ବିଶେଷ ଘଟଣାବଳୀ ଆଜି ଜାଣିଲେ।